ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୋଷ୍ଟ ଅଫିସର କୌଣସି ଗୋଟିଏ ସ୍କିମ୍ରେ କିଛି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ସବୁଠାରୁ ଭଲ ପାଞ୍ଚଟି ସ୍କିମ୍ ବିଷୟରେ କହିବି, ଯେଉଁ ସ୍କିମ୍ରେ ଯଦି ଆପଣମାନେ କିଛି ଇନଭେଷ୍ଟ କରୁଛନ୍ତି ବା କିଛି ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଭଲ ସୁଧର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯଦି ଆପଣମାନେ ବି ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିଥିବେ ଆଉ ପୋଷ୍ଟ ଅଫିସର କୌଣସି ସ୍କିମ୍ରେ କିଛି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଥିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପ୍ରଥମ ସ୍କିମ୍ଟି ଆପଣଙ୍କର କ'ଣ ରହିଛି ନା ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ରହିଛି। ତ ହଁ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ ତରଫରୁ ମନ୍ଥଲି ଇନକମ୍ ସ୍କିମ୍ ବା MIS ସ୍କିମ୍କୁ କାର୍ଯ୍ୟକାରୀ କରାଯାଉଛି। ଯଦି ଆମେ କହିବା ଏହାର ବେଷ୍ଟ, ମାନେ ଏଇଟା କାହା ପାଇଁ ସବୁଠାରୁ ଭଲ ରହିବ ନା ଆପଣଙ୍କର ରେଗୁଲାର ମନ୍ଥଲି ଇନକମ୍ ଯିଏ ଚାହୁଁଥିବ। ରେଗୁଲାର ମନ୍ଥଲି ଇନକମ୍ କହିଲେ କ'ଣ ନା ପ୍ରତି ମାସରେ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ MIS ସ୍କିମ୍ ବିଷୟରେ ଅଲରେଡି ଆମ ଚ୍ୟାନେଲରେ ଗୋଟିଏ ଡେଡିକେଟେଡ ଭିଡ଼ିଓ ଅପଲୋଡ ଅଛି। ସେ ଭିଡ଼ିଓକୁ ଯଦି ଆପଣମାନେ ଦେଖିବେ, ତାହେଲେ ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ A to Z ସବୁ କିଛି ବୁଝିଯିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଟଙ୍କା ରହିଛି, ସେ ଟଙ୍କାକୁ ଯଦି ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ରେ ଡିପୋଜିଟ୍ କରିଦେଉଛନ୍ତି, ତାହେଲେ ପ୍ରତ୍ୟେକ ମାସରେ ଦରମା ଭଳିଆ ଆପଣମାନଙ୍କୁ ଟଙ୍କା ମିଳିବ। ତାକୁ ଆପଣଙ୍କର କୁହାଗଲା ମନ୍ଥଲି ଇନକମ୍ ସ୍କିମ୍। ତାପରେ ଯଦି ଆମେ କହିବା ଏହାର ଇଣ୍ଟରେଷ୍ଟ ରେଟ୍ ବା ସୁଧ କେତେ ରହିଛି, 7.4% ଆପଣଙ୍କର ରହିବ, ଯୋଉଟାକି ଆପଣଙ୍କର ପ୍ରତ୍ୟେକ 4 ମାସରେ ଥରେ କାଲକୁଲେଟ୍ ହେବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଯଦି ଆମେ କହିବା, ଏଇ ଯୋଉ MIS ସ୍କିମ୍ରେ ଆପଣମାନେ ପଇସା ରଖିବେ, ସେ ଟଙ୍କାଟି ଆପଣମାନେ କେତେ ବର୍ଷ ପର୍ଯ୍ୟନ୍ତ ରଖିବେ ନା 5 ବର୍ଷ ପର୍ଯ୍ୟନ୍ତ ରଖିବେ। ଏବଂ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯୋଉ ଟଙ୍କା ରଖିବେ, ସେ ଟଙ୍କାରେ ଆପଣଙ୍କର ଯାହା ବି ସୁଧ ହେବ, ସେ ସୁଧ ପଇସା ଆପଣମାନଙ୍କୁ ପ୍ରତ୍ୟେକ ମାସରେ ମିଳିଯିବ, ଯାହାକି ଆପଣଙ୍କୁ ଦରମା ଭଳିଆ ଲାଗିବ। 5 ବର୍ଷ ପରେ ଆପଣଙ୍କର ଯୋଉ ମୂଳ ପଇସା ଥିବ, ସେ ମୂଳ ପଇସା ବି ଆପଣମାନଙ୍କୁ ମିଳିଯିବ। ତ ଯଦି ଆମେ ଏଇଠି ଦେଖିବା ଆପଣମାନେ କେତେ ଟଙ୍କା ରଖିପାରିବେ, ଯଦି ଆପଣମାନେ ଜଣକିଆ ଆକାଉଣ୍ଟ ଖୋଲୁଛନ୍ତି ବା ସିଙ୍ଗିଲ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନେ ସର୍ବାଧିକ 9 ଲକ୍ଷ ଟଙ୍କା ରଖିପାରିବେ। ଏବଂ ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଦୁଇ ଜଣ କିମ୍ବା ତିନି ଜଣ ମିଶିକି, ତାହେଲେ ଆପଣମାନେ 15 ଲକ୍ଷ ଟଙ୍କା ରଖିପାରିବେ ମାକ୍ସିମମ୍। ମିନିମମ୍ ଆପଣମାନେ 1000 ଟଙ୍କା ବି ରଖିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ପେ ଆଉଟ୍ କେମିତି ହେବ। ଅଲରେଡି ମୁଁ ଆପଣମାନଙ୍କୁ କହିଦେଲି ଯେ ଯେତିକି ଟଙ୍କା ଆପଣମାନେ ରଖିବେ, ସେ ଟଙ୍କାରେ ଯାହା ବି ଆପଣଙ୍କର ସୁଧ ରହିବ, ସେ ସୁଧ ପଇସା ଆପଣଙ୍କୁ ମାସକୁ ମାସ ଦରମା ହିସାବରେ ମିଳିଯିବ। ସେଥିପାଇଁ ଆପଣଙ୍କୁ କୁହାଗଲା ମନ୍ଥଲି ଇନକମ୍ ସ୍କିମ୍। ତାପରେ ଦେଖନ୍ତୁ, ଯଦି ଆମେ କହିବା ଏଇଠି ଏକ୍ଜାମ୍ପଲରେ ଯେ ଯଦି ଆପଣମାନେ 9 ଲକ୍ଷ ଟଙ୍କା ରଖିଦେଉଛନ୍ତି ମନ୍ଥଲି ଇନକମ୍ ସ୍କିମ୍ରେ, ତାହେଲେ ପ୍ରତ୍ୟେକ ମାସରେ ଆପଣମାନଙ୍କୁ 5550 ଟଙ୍କା ଲେଖାଏଁ ମିଳିଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ସେକେଣ୍ଡ ବେଷ୍ଟ ସ୍କିମ୍ କ'ଣ ରହିବ ଆପଣଙ୍କର? ନ୍ୟାସନାଲ ସେଭିଂ ସାର୍ଟିଫିକେଟ ବା NSC ସ୍କିମ୍ ଆପଣଙ୍କର ରହିବ। ଯଦି ଆମେ କହିବା ଏଇଟା କାହା ପାଇଁ ବେଷ୍ଟ ରହିବ ନା ଯେଉଁମାନେ safe fixed return plus tax saving ଚାହୁଁଥିବେ। ଅର୍ଥାତ୍ ଯେଉଁ ଲୋକମାନଙ୍କ ପାଖରେ କିଛି ଟଙ୍କା ରହିଛି ଆଉ ସେମାନେ ସେହି ଟଙ୍କାକୁ ଗୋଟିଏ ସେଫ୍ ଜାଗାରେ ରଖିବାକୁ ଚାହୁଁଛନ୍ତି, ଭଲ ସୁଧ ପାଇବାକୁ ଚାହୁଁଛନ୍ତି, ତା ସହିତ ଟାକ୍ସ ବେନିଫିଟ୍ ଉଠାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନ୍ୟାସନାଲ ସେଭିଂ ସାର୍ଟିଫିକେଟ ବା NSC ସ୍କିମ୍ଟା ବେଷ୍ଟ ରହିବ। ତ ଯଦି ଆମେ କହିବା ଏହାର ସୁଧ ହାର କେତେ ରହିଛି, 7.7% ରହିଛି। ଆପଣଙ୍କର MIS ସ୍କିମ୍ରେ କେତେ ଥିଲା? 7.4%। ଏଇଠି ସୁଧ ଆପଣଙ୍କର ଆଉ ଟିକେ ବଢିଗଲା, 7.7% ଆପଣଙ୍କର ରହିବ ଏବଂ କମ୍ପାଉଣ୍ଡେଡ ଏଇଟା ଆପଣଙ୍କର ହେବ, କମ୍ପାଉଣ୍ଡିଂ ହେବ, ସୁଧ ଉପରେ ସୁଧ ପୁଣି ଆପଣମାନଙ୍କୁ ମିଳିବ। ତାପରେ ଯଦି ଆମେ କହିବା ଏହି ସ୍କିମ୍ରେ ଆପଣମାନେ 5 ବର୍ଷ ପାଇଁ ଟଙ୍କା ରଖିବେ ଏବଂ ଆପଣମାନଙ୍କୁ ଅଣ୍ଡର ସେକ୍ସନ 80C।
ର ଟାକ୍ସ ବେନିଫିଟ୍ ମଧ୍ୟ ମିଳିବ, ଯାହାକି 1.5 ଲକ୍ଷ ପର୍ଯ୍ୟନ୍ତ ଟାକ୍ସ ବେନିଫିଟ୍ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, auto renew option available after maturity। ଅର୍ଥାତ୍ ଯେତେବେଳେ ଆପଣମାନେ 5 ବର୍ଷ ପାଇଁ ଟଙ୍କା ରଖିବେ, ତ ସେଇ 5 ବର୍ଷରେ ଆପଣଙ୍କର କେତେ ସୁଧ ରହିବ? 7.7%ର ସୁଧ ଆପଣମାନଙ୍କୁ ମିଳିବ। ଏବଂ ଯେତେବେଳେ 5 ବର୍ଷ ହେଇଯିବ, ଆପଣମାନେ ଚାହିଁଲେ ତାକୁ ଅଟୋ ରିନ୍ୟୁ ସେଟ୍ କରିପାରିବେ, ଅର୍ଥାତ୍ ପୁଣି ଥରେ ଆପଣଙ୍କର ସୁଧ ଆପଣଙ୍କୁ ମିଳିଯିବ, କିନ୍ତୁ ଯୋଉ ମୋଟା ଅଙ୍କ ଟଙ୍କାଟା ଆପଣମାନେ ରଖିଥିବେ, ସେଇଟା ଆପଣଙ୍କର ସେଇଠି ଆଉ ଥରେ କ୍ରେଡିଟ୍ ହେଇଯିବ। ଏବଂ ଏକ୍ଜାମ୍ପଲରେ ଯଦି ଆମେ କହିବା, ଯଦି ଆପଣମାନେ 1 ଲକ୍ଷ ଟଙ୍କା NSC ସ୍କିମ୍ରେ ରଖିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷ ପରେ ପାଖାପାଖି 1.45 ଲାଖ ବା 1,45,000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆଗକୁ ଯିବା ଏବଂ 3 ନମ୍ବର ସ୍କିମ୍ ଆପଣଙ୍କର କ'ଣ ରହିବ? ସୁକନ୍ୟା ସମୃଦ୍ଧି ଯୋଜନା। ତ ନିଶ୍ଚିନ୍ତ ଭାବରେ ଏହି ସ୍କିମ୍ ବିଷୟରେ ଆପଣମାନେ ସମସ୍ତେ କିଛି ନା କିଛି ଜାଣିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ଯେ ଆଜିକା ଡେଟ୍ରେ ଯଦି କୋଉ ଗୋଟେ ପରିବାରରେ ଗୋଟେ ଝିଅ ଛୁଆଟିଏ ଜନ୍ମ ହେଉଛି, ତାହେଲେ ସମସ୍ତେ ଆମେ ଜାଣିଛନ୍ତି ବା ସମସ୍ତେ ମଧ୍ୟ ତାଙ୍କୁ କହିଥାନ୍ତି ଯେ ପୋଷ୍ଟ ଅଫିସରେ ଗୋଟିଏ ସୁକନ୍ୟା ଯୋଜନା ଖାତା ଖୋଲିଦେ ଏବଂ ସେଇ ଖାତାରେ ଆପଣମାନେ କିଛି କିଛି ଟଙ୍କା ରଖିବେ। ତ ଯଦି ଆମେ କହିବା ଏଇଟା କାହା ପାଇଁ ବେଷ୍ଟ ରହିବ ନା, ଯଦି ଆପଣଙ୍କର ଗୋଟିଏ ଝିଅ ପିଲାଟିଏ ଅଛି ଯାହାର ବୟସ ବର୍ତ୍ତମାନ 10 ବର୍ଷରୁ କମ ରହିଛି, ତା ନାଁରେ ଆପଣମାନେ ପୋଷ୍ଟ ଅଫିସରେ ସୁକନ୍ୟା ଯୋଜନାରେ ଖାତା ଖୋଲି ପାରିବେ ଏବଂ ଗୋଟିଏ ବଢିଆ ରିଟର୍ନ ଆପଣମାନେ ପାଇପାରିବେ। ଯଦି ଆମେ କହିବା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ବା ସୁଧ ହାର କେତେ ରହୁଛି ସୁକନ୍ୟା ଯୋଜନାରେ, ବର୍ତ୍ତମାନ ସମୟରେ 8.2%, 8.2%ର ସୁଧ ହାର ଆପଣମାନଙ୍କୁ ଦିଆଯାଉଛି, ଯାହାକି ବର୍ତ୍ତମାନ ସମୟରେ ସବୁ ସ୍କିମ୍ ଠାରୁ ଅଧିକ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ରହିଛି। ଯଦି ଆମେ କହିବା କେତେ ବର୍ଷ ପାଇଁ ଆପଣମାନେ ଟଙ୍କା ରଖିବେ, ଦେଖନ୍ତୁ, ଯେବେ ଆପଣମାନେ ଖାତା ଖୋଲିବେ ସେବେଠାରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ରଖିବେ। 15 ବର୍ଷ ପରେ ଆପଣଙ୍କର ମାଚୁରିଟି ହେବନି, ଆଉ 6 ବର୍ଷ ସରକାରଙ୍କ ପାଖରେ ସେ ଟଙ୍କା ହୋଲ୍ଡ ହେଇକି ରହିବ, ଆପଣମାନଙ୍କୁ ସୁଧ ମିଳିବ। ଟୋଟାଲ 21 ବର୍ଷ ପରେ ଆପଣମାନଙ୍କୁ ଟଙ୍କା ମିଳିବ। ଯେବେ ଆପଣମାନେ ଖାତା ଖୋଲିବେ, ସେଇଠୁ ନେଇକି 21 ବର୍ଷ ପରେ ଆପଣମାନେ ସେ ଟଙ୍କା ପାଇବେ ଫୁଲ। କିନ୍ତୁ ଯଦି ଆପଣ ଚାହିଁବେ, ଯେତେବେଳେ ଆପଣଙ୍କ ଝିଅକୁ 18 ବର୍ଷ ହେଇଯିବ, ସେ ଚାହିଁଲେ ସେ ସମୟରେ ଟଙ୍କା ବି ଉଠାଇ ପାରିବ। ସେମିତି କିଛି ରୁଲ ନାହିଁ ଯେ ଆପଣମାନଙ୍କର ଟଙ୍କା ଆପଣଙ୍କୁ 21 ବର୍ଷ ପରେ ହିଁ ମିଳିବ। ନା, ଯେତେବେଳେ ଆପଣଙ୍କର ଝିଅକୁ 18 ବର୍ଷ ହେଇଯିବ, ସେ ଚାହିଁଲେ ସେ ଟଙ୍କାରୁ ମଧ୍ୟ ଉଠାଇ ପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଟାକ୍ସ ଫ୍ରି ମଧ୍ୟ ରହିବ, ଯାହାକି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଲି, ସେ ନେଇକି ମଧ୍ୟ ନିୟମ ରହିଛି। ତ ଯଦି ଆମେ ଏଇଠି ଏକ୍ଜାମ୍ପଲ ନେବା, ଯଦି ଆପଣମାନେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ମାସକୁ 1000 ଟଙ୍କା ଲେଖାଏଁ ସୁକନ୍ୟା ଖାତାରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 5ରୁ 6 ଲକ୍ଷ ଟଙ୍କା ଆରାମସେ ମିଳିପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବର ବେଷ୍ଟ ସ୍କିମ୍ କ'ଣ ରହିବ? ସିନିୟର ସିଟିଜେନ ସେଭିଂ ସ୍କିମ୍। ଅର୍ଥାତ୍ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କ ପାଇଁ ଏହି ସ୍କିମ୍ଟି ଗୋଟିଏ ଭଲ ସ୍କିମ୍ ରହିଛି ବା ଭଲ ଯୋଜନା ରହିଛି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ପରିବାରରେ କେହି ଜଣେ ବୟସ୍କ ଲୋକ ରହିଛନ୍ତି, ଯାହାଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କ ନାଁରେ ଆପଣମାନେ ପୋଷ୍ଟ ଅଫିସରେ ସିନିୟର ସିଟିଜେନ ସେଭିଂ ସ୍କିମ୍ରେ ଖାତା ଖୋଲିପାରିବେ ଏବଂ ଆପଣମାନେ ଗୋଟେ ଭଲ ରିଟର୍ନ ମଧ୍ୟ ପାଇପାରିବେ। ତ ଯେମିତିକି ଆମେ ଯଦି କହିବା ଏଇଟା କାହା ପାଇଁ ବେଷ୍ଟ ରହିବ, ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ଥିବ କିମ୍ବା ଯେଉଁମାନେ ରିଟାୟାରମେଣ୍ଟ ବର୍ତ୍ତମାନ ହେଇଯାଇଥିବେ, ଅର୍ଥାତ୍ କୌଣସି ସର୍ଭିସ କରୁଥିବେ, କୌଣସି ଚାକିରି କରୁଥିବେ, ଯଦି ସେମାନେ ରିଟାୟାର୍ଡ ହେଇଯାଉଛନ୍ତି, ତାହେଲେ ସେମାନଙ୍କୁ ଏକାଥରକେ ପୁଳାଏ ଟଙ୍କା ମଧ୍ୟ ମିଳିଥାଏ। ତ ସେ ଟଙ୍କାକୁ ସେମାନେ ଏଇଠି ଇନଭେଷ୍ଟମେଣ୍ଟ କରିପାରିବେ ଏବଂ 8.2%ର ସୁଧ ସେମାନେ ପାଇପାରିବେ। ଏବଂ ତା ସହିତ ମନେ ରଖିବେ, 5 ବର୍ଷ ପାଇଁ ଆପଣମାନେ ଏ ଟଙ୍କାଟା ରଖିବେ, ମାକ୍ସିମମ୍ ଆପଣମାନେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ ଏବଂ ଆପଣମାନେ ଏଠି ଟ୍ୟାକ୍ସ ବେନିଫିଟ୍ ମଧ୍ୟ ପାଇବେ ଏବଂ ଗ୍ୟାରେଣ୍ଟେଡ୍ ଇନକମ୍ ମଧ୍ୟ ଆପଣମାନେ ପାଇବେ। ଏଇଟା ମନେ ରଖିବେ। ତା ସହିତ ମନେ ରଖିବେ, ଆପଣଙ୍କୁ ଯୋଉ 8.2%ର ସୁଧ ମିଳିବ, ସେଇଟା ପ୍ରତ୍ୟେକ 3 ମାସରେ ଥରେ ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର 5 ନମ୍ବର ବେଷ୍ଟ ସ୍କିମ୍ ଆପଣଙ୍କ ପାଇଁ କ'ଣ ରହିବ? ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ସ୍କିମ୍, ଯୋଉଟାକି ଯଦି ମୁଁ କହିବି, ଏଇଟା ହେଉଛି ମୋର ନିଜର ମଧ୍ୟ ଫେଭରାଇଟ୍ ସ୍କିମ୍। କାହିଁକି ନା ମୁଁ ଆପଣଙ୍କୁ ଆଗକୁ ମଧ୍ୟ ସେଇଟା କହିବି। ତ ଦେଖନ୍ତୁ, ଯଦି ଆମେ କହିବା ଏଇ ସ୍କିମ୍ଟା କାହା ପାଇଁ ବେଷ୍ଟ ରହିବ, ଯେଉଁମାନେ ଲଙ୍ଗ ଟର୍ମରେ ଗୋଟେ ଭଲ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସ୍କିମ୍ଟା ଗୋଟେ ବେଷ୍ଟ ସ୍କିମ୍ ରହିବ। ଅର୍ଥାତ୍ ଆଜିକା ଡେଟ୍ରେ ଆପଣମାନେ ପଇସା ଇନକମ୍ କରୁଛନ୍ତି ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଜିଠାରୁ ମୁଁ କିଛି କିଛି ଟଙ୍କା ରଖି ରଖି ଯିବି ଏବଂ ଆଜିଠୁ 10 ବର୍ଷ ପରେ, 15 ବର୍ଷ ପରେ ମୋତେ ଗୋଟେ ଭଲ ଟଙ୍କା ମିଳିବ, ଯାହାଦ୍ୱାରା ସେ ଟଙ୍କାକୁ ମୁଁ ଗୋଟେ ଭଲ ଜାଗାରେ ଲଗାଇ ପାରିବି, ଯେମିତିକି ଗୋଟେ ଭଲ ଘରଟେ କରିବି, ଗାଡ଼ିଟେ କିଣିବି, ମୋ ପୁଅ ଝିଅକୁ ପାଠ ପଢ଼େଇବି କିମ୍ବା ପୁଅ ଝିଅକୁ ବାହାଘର କରାଇବି, ତ ଗୋଟେ ବେଷ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍ ଯଦି ଆମେ କହିବା, ତାହେଲେ ଆପଣଙ୍କର ପିପିଏଫ୍ ସ୍କିମ୍ ଆପଣଙ୍କ ପାଇଁ ରହିବ। ତ ଯାହାର ଆପଣଙ୍କର ଟାଇମ୍ କେତେ ରହିବ? 15 ବର୍ଷ ଆପଣଙ୍କର ରହିବ। ଅର୍ଥାତ୍ 15 ବର୍ଷ ପାଇଁ ଆପଣମାନେ ଟଙ୍କା ରଖିବେ, 15 ବର୍ଷ ପରେ ଆପଣଙ୍କର ମାଚୁରିଟି ବା ଆପଣଙ୍କୁ ଟଙ୍କା ମିଳିଯିବ। ତ ଯଦି ଆମେ କହିବା ଇଣ୍ଟରେଷ୍ଟ ରେଟ୍ କେତେ ମିଳୁଛି, 7.1%ର ସୁଧ ହାର ଆପଣମାନଙ୍କୁ ମିଳୁଛି। କିନ୍ତୁ ମନେ ରଖିବେ, ଏଇଠି ଆପଣଙ୍କର ସୁଧଟା କମ୍ପାଉଣ୍ଡିଂ ହେବ। କମ୍ପାଉଣ୍ଡିଂ ମାନେ କହିଲେ କ'ଣ ନା ସୁଧ ଉପରେ ସୁଧ ଆପଣମାନଙ୍କୁ ମିଳିବ। ତ ଗୋଟେ ବର୍ଷରେ ଆପଣଙ୍କର 7.1%ର ସୁଧ ରହିବ, ତ ସେଇ ଗୋଟେ ବର୍ଷରେ ଯାହା ବି ସୁଧ ମିଳିବ, ପୁଣି ତାର ଆଗାମୀ ବର୍ଷରେ ସେହି ସୁଧ ଉପରେ ପୁଣି ଆପଣଙ୍କୁ ସୁଧ ମିଳିବ। ସେଥିପାଇଁ ଆପଣଙ୍କର ଏଠି କୁହାଗଲା କମ୍ପାଉଣ୍ଡେଡ ଇୟରଲି। ତାପରେ ଦେଖନ୍ତୁ, ଆପଣଙ୍କର ଚାହିଁଲେ 15 ବର୍ଷ ବଦଳରେ ଆପଣମାନେ ତାକୁ ଆଉ ଏକ୍ସଟ୍ରା 5 ବର୍ଷ ରଖିପାରିବେ, ଅର୍ଥାତ୍ 20 ବର୍ଷ ପାଇଁ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଯଦି ଆପଣ ଚାହିଁବେ। ଏବଂ ଯଦି ଆପଣଙ୍କୁ କହିବା, ମିନିମମ୍ ଆପଣମାନେ 500 ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ମାକ୍ସିମମ୍ ଆପଣମାନେ 1.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଇନଭେଷ୍ଟମେଣ୍ଟ କରିପାରିବେ। ଅର୍ଥାତ୍ ମାସକୁ ଆପଣଙ୍କର କେତେ? 12,500 ଟଙ୍କା ମାକ୍ସିମମ୍ ରହିବ, ମିନିମମ୍ ଆପଣଙ୍କର 500 ଟଙ୍କା ରହିବ। ତାପରେ ଯଦି ଆମେ କହିବା, ଆପଣଙ୍କର ଏଇଟା ଫୁଲ୍ଲି ଟ୍ୟାକ୍ସ ଫ୍ରି ରହୁଛି, କୌଣସି ପ୍ରକାରର ଟ୍ୟାକ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆମେ ଏକ୍ଜାମ୍ପଲ ଏଇଠି ନେବା, ଯଦି ଆପଣମାନେ ବର୍ଷକୁ 1.5 ଲକ୍ଷ ଟଙ୍କା ପିପିଏଫ୍ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ଅର୍ଥାତ୍ ଗୋଟେ ମାସରେ ଯଦି ଆପଣମାନେ 12,500 ଟଙ୍କା ଲେଖାଏଁ ପିପିଏଫ୍ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 40ରୁ 45 ଲକ୍ଷ ଟଙ୍କା 15 ବର୍ଷ ପରେ ମିଳିବ। ଏବଂ ଯଦି ଆପଣମାନେ ଆଉ 5 ବର୍ଷ ତାକୁ ବଢ଼େଇ ଦେଉଛନ୍ତି, 15କୁ 20 ବର୍ଷ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 65 ଲକ୍ଷରୁ 70 ଲକ୍ଷ ଟଙ୍କା ମିଳିଯିବ ଏହି ପିପିଏଫ୍ ସ୍କିମ୍ରେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଭବିଷ୍ୟତରେ ଗୋଟେ ଭଲ ଘରଟିଏ କରିବାକୁ ଯୋଜନା କରୁଛନ୍ତି, ଗୋଟେ ଭଲ ଗାଡ଼ିଟିଏ କିଣିବାକୁ ଯୋଜନା କରୁଛନ୍ତି, ଆପଣଙ୍କ ଝିଅଙ୍କୁ ବାହାଘର କରିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଏବେଠାରୁ ଆପଣମାନେ ପିପିଏଫ୍ ସ୍କିମ୍ରେ ଟଙ୍କା ରଖିବା ଆରମ୍ଭ କରନ୍ତୁ ଏବଂ 15 ବର୍ଷ ପରେ ଆପଣଙ୍କୁ ଗୋଟେ ଭଲ ଗ୍ୟାରେଣ୍ଟେଡ ଇନକମ୍ ମିଳିବ, ଯାହାଦ୍ୱାରା ଆପଣମାନେ ନିଶ୍ଚିନ୍ତ ହୋଇପାରିବେ, ଗୋଟେ ଭଲ ଘରଟେ ବନେଇ ପାରିବେ, ଆପଣଙ୍କ ପାଇଁ ଭଲ ଗାଡ଼ିଟେ ବି ଆପଣମାନେ କିଣିପାରିବେ। ତ ନିଶ୍ଚିନ୍ତ ଭାବରେ ଏ ସ୍କିମ୍ଟି ଗୋଟେ ବହୁତ ବଢିଆ ସ୍କିମ୍ ରହିଛି ଏବଂ ଏଇଟା ଖାସ କରି ମୋର ଫେଭରାଇଟ୍ ସ୍କିମ୍ ରହିଛି, କାହିଁକି ନା ଆମେ ଆଗାମୀ 15 ବର୍ଷରେ କ'ଣ କରିବା ତାହା ନେଇକି ଏବେଠୁ ଆମେ ପ୍ଲାନ୍ କରିକି ସେଥିରେ ପଇସା ଆମେ ରଖିପାରିବା। ସେଥିପାଇଁ ତ ଏଇ ସ୍କିମ୍ଟା ମୋର ବେଷ୍ଟ ସ୍କିମ୍ ରହିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଶା କରୁଛି ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ପୋଷ୍ଟ ଅଫିସର ସବୁଠାରୁ ଭଲ ପାଞ୍ଚଟି ସ୍କିମ୍ କ'ଣ କ'ଣ ରହିଛି, ସେ ସ୍କିମ୍ର ବେଷ୍ଟ ୟୁଜ୍ କ'ଣ ରହିବ, ଆପଣମାନେ କେମିତି ତାର ଫାଇଦା ଉଠାଇବେ, କ'ଣ ସବୁ ବେନିଫିଟ୍ସ ରହୁଛି, ସବୁ କିଛି ଏ ଟୁ ଜେଡ୍ରେ ମୁଁ ଆପଣଙ୍କୁ କହିଦେଇଛି। ଏବଂ ତା ସହିତ ଏମ୍ଆଇଏସ୍ ସ୍କିମ୍ରେ ଅଲରେଡି ଆମର ଭିଡ଼ିଓ ଅପଲୋଡ ହେଇଛି, ଆଉ ପୋଷ୍ଟ ଅଫିସର ଆରଡି ଏଫଡି ସ୍କିମ୍ର ଭିଡ଼ିଓ ଅପଲୋଡ ଅଛି, ପିପିଏଫ୍ ସ୍କିମ୍ର ଭିଡ଼ିଓ ଅପଲୋଡ ଅଛି, ସୁକନ୍ୟା ଯୋଜନାର ଭିଡ଼ିଓ ଅପଲୋଡ ଅଛି ଏବଂ ଆପଣଙ୍କର ଅଲଗା ସ୍କିମ୍ର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଆସିବାକୁ ଯାଉଛି। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ପୋଷ୍ଟ ଅଫିସର ପାଞ୍ଚଟି ବେଷ୍ଟ ସ୍କିମ୍ ବିଷୟରେ ଜାଣିପାରିବେ ଏବଂ ସେମାନେ କିଛି ନା କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।